ଗ୍ରାମବାସୀ ଝରଣା ପାଣି ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି। ରାୟଗଡ଼ା ବ୍ଲକ କରୁବାଇ ପଞ୍ଚାୟତରେ ଅପର୍ଣ୍ଣା ଗ୍ରାମବାସୀ ପିଇବା ପାଣି ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଅପର୍ଣ୍ଣା ଗ୍ରାମର ବାସିନ୍ଦାମାନେ କହିବା ଅନୁଯାୟୀ ପ୍ରାୟ 60ରୁ 70 ପରିବାର ବସବାସ କରୁଛନ୍ତି। ଉକ୍ତ ଗ୍ରାମରେ ଦୁଇଟି ବୋରୱେଲ୍ ଏବଂ ଗୋଟିଏ ସୋଲାର ପ୍ୟାନେଲ ବୋରୱେଲ୍ ଅଛି, କିନ୍ତୁ କାର୍ଯ୍ୟକ୍ଷମ ହେଉନାହିଁ, ତାହା ଖରାପ ହୋଇଯାଇଛି। ଯଦି ବା ବେଳେବେଳେ କାମ କରୁଛି, କାଦୁଅ ପାଣି ବାହାରୁଛି। ତେଣୁ ସେମାନେ 1 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରରେ ଥିବା ଝରଣାର ବିଶୁଦ୍ଧ ପାଣି ବ୍ୟବହାର କରିବା ବାଧ୍ୟ ହେଉଛନ୍ତି। ବିଶୁଦ୍ଧ ଝରଣା ପାଣି ବ୍ୟବହାର କରିବା ଯୋଗୁଁ ରୋଗାକ୍ରାନ୍ତ ଏବଂ କାଛୁ କୁଣ୍ଡିଆ ଏବଂ ବିଭିନ୍ନ ପ୍ରକାର ରୋଗ ସମସ୍ୟାରେ ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ।
ଗାଁରେ ପାଣିର ଅସୁବିଧା ଯୋଗୁଁ ଆମେ ଆଜି କଲେକ୍ଟରଙ୍କ ପାଖକୁ ଆସିଛୁ ଆଉ ଆମକୁ ସାହାଯ୍ୟ କରିବା ଉଚିତ।
କ'ଣ ଅସୁବିଧା ହେଇଛି?
ପିଇବା ପାଣି ଆଜ୍ଞା, ଆମକୁ ପିଇବା ପାଣିର ଅସୁବିଧା ଯୋଗୁଁ ଆମେ 11ଟା ବେଳକୁ ପାଣି ଆସୁଥିଲେ, 3ଟା ବେଳକୁ ପାଣି ବନ୍ଦ ହେଇଯାଉଛି। ସେଥିପାଇଁ ଆମେ ପିଇବା ପାଣି ଆଉ ଗାଧୋଇବା ପାଣିର ଅସୁବିଧା ହେଉଛି ଆମକୁ।
ପାଣି ସମସ୍ୟା ନେଇ ଗ୍ରାମ ପଞ୍ଚାୟତ ନିର୍ବାହୀ ଯନ୍ତ୍ରୀ ଏବଂ ସରପଞ୍ଚ ନିକଟରେ ଗୁହାରି ଜଣାଇଥିଲେ। ସେମାନେ ତାଙ୍କ ସମସ୍ୟାକୁ ଅଣଦେଖା କରୁଛନ୍ତି। କୌଣସି ଉପାୟ ନ ପାଇ ନିରାଶ ହୋଇ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ନେତାମାନେ ନିର୍ବାଚନ ସମୟରେ ଭୋଟ ପାଇଁ ନାନା ପ୍ରତିଶ୍ରୁତି ଦେଇ ଠକି ଚାଲିଯାଇଛନ୍ତି, ତାଙ୍କ ପାଣି ସମସ୍ୟା ସମାଧାନ କରୁନାହାନ୍ତି।
ଆଜ୍ଞା, ମୋ ନାଁ ହେଉଛି ଶାନ୍ତି ଜିଲ୍ଲାକାର।
ଆଚ୍ଛା, କ'ଣ ସମସ୍ୟା ନେଇକି ଆସିଛ, କୋଉଠିକୁ ଆସିଛ, କ'ଣ କହିଲ?
ଆଜ୍ଞା, ଆମେ ଗାଁରେ ପାଣିର ଅସୁବିଧା ଯୋଗୁଁ କଲେକ୍ଟରଙ୍କ ପାଖକୁ ଆସିଛୁ। ଆମର ସମସ୍ୟା ହେଉଛି ପାଣି, ପିଇବା ପାଣି କି ଆମକୁ ଗାଧୋଇବା ପାଣିର ବି ବହୁତ ଅସୁବିଧା ହେଉଛି। ଯେହେତୁ ଆମ ଗାଁରେ ନୂଆରେ ସୋଲାର ଟାଙ୍କି ଦେଲେ, ତଥାପି ସେ ଟାଙ୍କିରେ ପାଣି ଆସିଲା ବେଳକୁ 11ଟା ହେଉଛି ଆଉ ପାଣି 3ଟା ବେଳକୁ ବନ୍ଦ ହେଇଯାଉଛି। ପିଇବା ପାଣି ବି ଆମେ ପାଇପାରୁନୁ ଠିକ୍ରେ। ସେଥିପାଇଁ ବୋରିଂ ବି ସବୁ ଖରାପ ହେଇକି ପଡ଼ିଛି। ଆମକୁ ଆଉ ଗୋଟେ ନୂଆ ଟାଙ୍କି ଗୋଟେ ଦେଲେ ଆମେ ଚିର ଉପକୃତ ହେବୁ।
କେତେ ପରିବାର ରହୁଛ ସେଠି କ'ଣ?
ଗାଁରେ 60 6 ପରିବାର ରହୁଛନ୍ତି।
କେବେଠୁ ସମସ୍ୟା ହେଇଛି, କ'ଣ କହିଲ?
ଏ ସମସ୍ୟା ଆଜ୍ଞା 2 ବର୍ଷ ପୂର୍ବରୁ ସମସ୍ୟା ହେଇଥିଲା। ଟାଙ୍କି, ସୋଲାର ଟାଙ୍କି ଯେହେତୁ ଦିଆ ହେଇଥିଲା, ଆଗରୁ ଦିଆ ହେଇଥିଲା, ସେଟା ଖରାପ ହେଇ ପଡ଼ିଥିଲା। ପୁଣି ମାସେ ପୂର୍ବରୁ ସେଟା ଠିକ୍ କଲେ, ହେଲେ ବି ପାଣି ଠିକ୍ରେ ଆସୁନି ସେଠି।
କାହାକୁ ଅଭିଯୋଗ କରିଥିଲ କି ତମେ?
ଆଜ୍ଞା,
କାହା ପାଖକୁ ଯାଇକି ଅଭିଯୋଗ କରିଥିଲ?
ଅଭିଯୋଗ କରାଯାଇଥିଲା, ସେଥିପାଇଁ ତ ଆମକୁ ନୂଆରେ ଦିଆ ହେଇଥିଲା, ଆଉ ଥରେ ଦିଆ ହେଇଥିଲା, ହେଲେ ବି ପାଣି ଠିକ୍ରେ ଆସୁନି। ପୁଣି ଆଉ ଆମେ ଆଉ ଗୋଟେ ଥର ଆସିଛୁ ଆଉ କଲେକ୍ଟରଙ୍କ ପାଖକୁ।
ହେଲେ ବର୍ତ୍ତମାନ ପାଣିର ସମସ୍ୟା କେମିତି ଦୂର ହେଉଛି?
ଆମେ ଆଜ୍ଞା ନାଳ ପାଣି ଚୁଆ ଖୋଳିକି ଆଣିକି ପିଉଛୁ।
ତମ ଗାଁରୁ ସେ ନାଳ କେତେ ଦୂର ପଡ଼ିବ?
ନାଳ କିଲୋମିଟର ହବ।
ସେ ପାଣି ପିଇବା ଯୋଗୁଁ ଅସୁବିଧା କ'ଣ ସମ୍ମୁଖୀନ ହେଉଛ?
ସେ ପାଣି ପିଇବା ଯୋଗୁଁ ପିଲାମାନେ ଆଉ ବଡ଼ ଲୋକ ବି ସମସ୍ତେ କାଶ କୁଣ୍ଡିଆ ହେଉଛି ଆଉ କାଶ, ଜ୍ୱର, ଥଣ୍ଡା ବି ହେଉଛି।
ଆଗରୁ କାହାକୁ ଅଭିଯୋଗ କରିଥିଲ, କାହା ପାଖରେ ମିଶିଥିଲ ଯାଇକିରି?
ଆଗରୁ ସେ ନୂଆରେ ଆମକୁ ସୋଲାର ଟ୍ୟାଙ୍କ ଦେଲା ପରେ ଆଉ ଆମେ କାହାକୁ ଅଭିଯୋଗ କରିନଥିଲୁ। ଏବେ ଆଉ କହିଲେ ବି କାହାକୁ କହିବୁ ବୋଲିକି ଆସିକି ଆମେ ଏବେ କଲେକ୍ଟରଙ୍କ ପାଖକୁ ଆସିଛୁ।
ହୁଁ।
ମୋର ନାଁ ହେଲା ସୁନ୍ଦରମଣି, ଟାଇଟେଲ ହେଲା ସିରିକା ଅର୍ପଣ ଆଜ୍ଞା।
କୋଉ ଗାଁ ଲୋକ କ'ଣ?
ଆମ ଗାଁ ପାରବାଇ ପଞ୍ଚାୟତ,
ବ୍ଲକ?
ବ୍ଲକ ରାୟଗଡ଼ା।
କୁଆଡ଼େ ଆସିଥିଲ କ'ଣ?
କଲେକ୍ଟର ଅଫିସ ଆସିଥିଲା ଆଜ୍ଞା ପାଣି ପାଇଁ ବୋଲେ। ଆମ ପାଣି ଅସୁବିଧା ହେଇଯାଉଛି। ଆମ ବୋରୱେଲ ଦେଇଥିଲା ଯେ ବୋରୱେଲରୁ ଟିକେ ବି କାମ ଦେଉନାହିଁ। 12ଟାରେ ପାଣି ଆସୁଛି, 3ଟାରେ ସରିଯାଉଛି। ଘଣ୍ଟାକୁ ଯଦି ପାଣି ମିଳୁନାହିଁ ବୋଲେ ଆଉ ମିଳିବ ନାହିଁ। ସେଥିରୁ ଆମେ ଏମିତି ବଡ଼ ଶକ୍ତି ଥିବା ଲୋକ ସିନା ଆମେ ନଦୀରେ ଯାଇକି ପାଣି ଆଣିପାରିବୁ, ବୁଢ଼ୀମାନେ ଆଉ କୁଆଡ଼େ ପାଣି ଆଣିପାରିବୁ କି? ଗାଧେଇବାଟା ଅସୁବିଧା ଆଜ୍ଞା, ପିଇବାଟା ଅସୁବିଧା ଆଜ୍ଞା। ପିଇଲେ ଥଣ୍ଡା, କାଶ, ସର୍ଦ୍ଦି, ଏମିତି କାଶ କୁଣ୍ଡିଆ କ'ଣ କ'ଣ ହେଇଯାଉଛି, ପିଲାମାନଙ୍କୁ ହେଇଯାଉଛି, ବଡ଼ ଲୋକମାନଙ୍କୁ ବି ସେମିତି ହେଇଯାଉଛି। ଏ ଝରଣା ପାଣି ମିଶା ଗୋଟେ 4 ଦିନ ହେଲେ ବେଶୀ କରା କରିଦେଲେ ସେଟା ବି ଶୁଖିଯିବ, ଆଉ ଆଇବ ନାହିଁ। ଆମର ଅସୁବିଧା ଭଗବାନ ମିଶା ଜାଣିବ ନାହିଁ। ସେଥିପାଇଁ ବୋଲି ଆମେ କଲେକ୍ଟର ପାଖକୁ ଯାଇକି ଟିକେ ଇଏ କରିବା ବୋଲିକରି ଆମେ ଆସିଛୁ।
ହେଲେ ଆଗରୁ କହିଥିଲ କି?
ଆଗରୁ ନାଇଁ କହିନଥିଲୁ, ସେଟା ଦେଇଥିଲେ।
ଏବେ ତମ ଗାଁରେ କେତେଟା ବୋରୱେଲ ଅଛି?
ଗୋଟେ ଅଛି।
ଆଉ ସୋଲାର?
ସୋଲାର ଗୋଟେ ଆଜ୍ଞା, ବୋରିଂ ଥିଲା, ସବୁ ଖରାପ ହେଇଯାଇଛି। ଅଛି ଯେ ସେଟା ଗଡ଼ିଆ ପାଣି ବାହାରୁଛି, ସେମିତି ହେଉଛି। ଆମର ଅସୁବିଧା ବେଶୀ।
ଆଉ ତମ ଗାଁର ସରପଞ୍ଚ କିଏ ଅଛନ୍ତି?
ଆମର ଗାଁର ସରପଞ୍ଚ ନିରଞ୍ଜନ ସିରିକା।
ସେ କିଛି ସମାଧାନ କରିନାହାନ୍ତି?
ନାଇଁ, କରୁନା।
କିଛି କରିନାହାନ୍ତି? ଆଜି ଆସିନାହାନ୍ତି ବି ସେ?
ନାଇଁ, ଆଜି ଆସିନାହିଁ।
ହଁ।
ତାକୁ କହିଲ କି?
ତାକୁ କହିଲେ ବି ସେ ଆସିବ ନାହିଁ ଆଜ୍ଞା।
ହଁ।
ସେଥିପାଇଁ ବୋଲି କହୁଛି ଏକା ସିନା ଆମକୁ ନ ଦେଖିଲେ ଆମେ କ'ଣ କରିବୁ? ସେଟା ପାଇଁ ବୋଲିକରି ଆମେ ଏକା ଇଏ କଲେ ଆମେ କେମିତି ଏମିତି ପାଣି ଅସୁବିଧାରେ କେମିତି ରହିବା ବୋଲିକରି ଆମେ ଏକା ନିଜେ ଚିନ୍ତା କରିକି ଆମେ ଆଇଲୁ।
ଆମେ ଏମିତି ଆମକୁ ଯଦି ସୁବିଧା କରିବୁ ବୋଲେ ଆମେ ଭୋଟ ବି ଦେବା ଆଜ୍ଞା। ଆମକୁ ଯଦି ସୁବିଧା କରିବୁ ନାହିଁ ବୋଲେ ଭୋଟ ବି ଆମ ଟିକେ ଇଏ ହେବ ଦେବାକୁ, ଲୋକମାନେ ମନ ଇଏ ହେବ ନାହିଁ, ଖୁସି ହେବେ ନାହିଁ, ଖୁସିରେ ଦେବେ ନାହିଁ। ଆମକୁ ଯଦି ସବୁ ଇଏରେ ଦେଖିବେ ବୋଲେ ଆମେ ଖୁସି ହେଇକି ଭୋଟ ବି ଦେବୁ।
ନେତାମାନେ କିଏ ଆସୁନାହାନ୍ତି କି?
ନେତାମାନେ ଆସୁଛନ୍ତି, କହିକି ପଳେଇ ଯାଉଛନ୍ତି, କିଛି କରୁନାହିଁ। କାମ ହେଲା ପରେ ଆମକୁ କିଏ ଦେଖୁନାହାନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।